ବହୁତ ସୁନ୍ଦର ଭାବରେ ଆମେ ଆଜି ଆଲୋଚନା କରିବା।
Hello student, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳର ଦ୍ୱିତୀୟ ଅଧ୍ୟାୟ, ଯାହାକି ତୁମର ଅରଣ୍ୟ ସମ୍ବଳ ଅଛି, ସେହି ଅଧ୍ୟାୟଟିକୁ ଆଜି ପଢ଼ିବା। ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯଦି କ୍ଲାସ୍ କରି ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରୁଛୁ ତାହାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ। ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଭୂଗୋଳ ଅରଣ୍ୟ ସମ୍ବଳ ହେଲା ପିଲାମାନେ, ଏଠି କ'ଣ କ'ଣ ଅଛି ଏ ଅରଣ୍ୟ ସମ୍ବଳରେ? ପ୍ରଥମେ ଆମେ ପଢ଼ିବା ଜୈବମଣ୍ଡଳ, ତାପରେ ଭାରତର ଅରଣ୍ୟ ସମ୍ବଳ, ଦେଶଜ ଓ ବୈଦେଶିକ ଉଦ୍ଭିଦ, ସୁରକ୍ଷିତ, ସଂରକ୍ଷିତ, ଅବଗୀକୃତ ଅରଣ୍ୟ। ଭାରତରେ 9 ପ୍ରକାର ଅରଣ୍ୟ ଅଛି ପିଲାମାନେ, 5ଟି ଅରଣ୍ୟ ସବିଶେଷ ତଥ୍ୟ। ଆମ ପୃଥିବୀରେ ମୋଟ 4ଟି ମଣ୍ଡଳକୁ ନେଇ ଗଠିତ। ପୃଥିବୀ ପିଲାମାନେ କେତୋଟି ମଣ୍ଡଳକୁ ନେଇ ଗଠିତ? 4ଟି ମଣ୍ଡଳ। ଗୋଟେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। କ'ଣ ନା ଅଶ୍ମମଣ୍ଡଳ, ଏଇଟା ହେଉଛି ପିଲାମାନେ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳ। ଏ ତିନିଟି ଯାକ ନେଇ କ'ଣ ଗଠିତ ନା ଜୈବମଣ୍ଡଳ ଗଠିତ। ଓକେ, 4ଟି ମଣ୍ଡଳକୁ ନେଇ ଗଠିତ। ଜୈବମଣ୍ଡଳ ପୃଥିବୀର ବସବାସ କରୁଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ। ଜୈବମଣ୍ଡଳ କାହାକୁ ନେଇ ଗଠିତ ନା ବସବାସ କରୁଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ ହୋଇଥାଏ। ଯେପରି ଦେଖ, ପ୍ରାଣୀ ମନୁଷ୍ୟ, ମାଙ୍କଡ଼, ବାଘ, ଉଦ୍ଭିଦ ମାନେ ବିଭିନ୍ନ ଗଛଲତା ଓ ଅଣୁଜୀବ, ଭାଇରସ୍, ଏଗୁଡ଼ିକୁ ନେଇ କ'ଣ ନା ଜୈବମଣ୍ଡଳ ଗଠିତ। ଜୈବମଣ୍ଡଳ ଦେଖିବା ପିଲାମାନେ ଆମେ। ଜୈବମଣ୍ଡଳ ବାୟୁମଣ୍ଡଳରେ 10,000 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜୈବମଣ୍ଡଳ ଅଛି ପିଲାମାନେ, 10,000 ଉଚ୍ଚତା ହେଲା। ମହାସାଗରରେ 11,000 ମିଟର ଗଭୀରତା ପର୍ଯ୍ୟନ୍ତ ଅଛି। ଆଉ ଭୂପୃଷ୍ଠ ଠାରୁ କେତେ ମିଟର ନା 250 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ହୋଇଛି ହେଲା, ବୁଝିଲା? ନେକ୍ସଟ ଦେଖିବା। ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବା ସହ ପରିବେଶରେ ବାତାବରଣକୁ ସଠିକ୍ ରଖିବା ପାଇଁ ଉଦ୍ଭିଦର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପାରିସ୍ଥିତିକ ସନ୍ତୁଳନ ରଖିବା ସହିତ ପରିବେଶର ବାତାବରଣକୁ ସନ୍ତୁଳନ ରଖିବା ପାଇଁ କାହାର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ନା ଉଦ୍ଭିଦ। ଦେଖ, ଏଇଠି ଗୋଟେ ଉଦ୍ଭିଦ ଅଛି, ବୁଝିଲା? ତାପରେ ଭୂପୃଷ୍ଠ ଓ ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ବୃହତ୍ ବୃକ୍ଷ, ବୁଦା ଗଛ, କଣ୍ଟା ଗଛ ଇତ୍ୟାଦି ରହିଥିବା ପ୍ରାକୃତିକ ଉଦ୍ଭିଦ ଅରଣ୍ୟ କୁହାଯାଏ। ଅରଣ୍ୟ ପିଲାମାନେ କାହାକୁ କୁହାଯାଏ ନା ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ଓ ବୃହତ ବୃକ୍ଷ, ବୁଦା ଗଛ, କଣ୍ଟା ଗଛ ଇତ୍ୟାଦିକୁ ନେଇ କ'ଣ ଗଠିତ ନା ଅରଣ୍ୟ ଗଠିତ। ତା ନେକ୍ସଟ ଦେଖିବା। ପ୍ରାଚୀନ କାଳରେ ସମଗ୍ର ଭାରତବର୍ଷ ଅରଣ୍ୟରେ ଆଚ୍ଛାଦିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ଶତକଡ଼ା 22.5 ଭାଗ ଅରଣ୍ୟ ରହିଛି। ପ୍ରାଚୀନ କାଳରେ ସମଗ୍ର ଭାରତବର୍ଷ ଅରଣ୍ୟ ଆଚ୍ଛାଦିତ ହୋଇଥିଲା। ପ୍ରାଚୀନ କାଳରେ ଯୁଆଡ଼େ ଦେଖିବ ପିଲାମାନେ ଅରଣ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଶତକଡ଼ା ଯେଉଁ 100 ଭାଗରୁ ସମାନ ଖାଲି 22.5 ଭାଗ ଅରଣ୍ୟ ଅଛି ହେଲା। ଭାରତ ଅରଣ୍ୟ ସୁରକ୍ଷା ନିମନ୍ତେ 1952 ମସିହାରେ, 1988 ମସିହାରେ, 2018 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ସଂଶୋଧନ କରାଯାଇଥିଲା। ଦେଖ, ଏବେ ଟୋଟାଲ୍ ଅଛି 22.5 ଭାଗ ଅରଣ୍ୟ ଅଛି, କିନ୍ତୁ ଭାରତରେ ଯେଉଁ ଏବେ 1952 ମସିହାରେ ଏବଂ 1988 ଓ 2018 ମସିହାରେ ଅରଣ୍ୟ ଯେଉଁ ଏତେ କ୍ଷୟ ହେଲା, ତାହାକୁ ରଖିବା ପାଇଁ ଅରଣ୍ୟ ନୀତି ପ୍ରଣୟନ ହେବା ସହିତ ସଂଶୋଧନ ମଧ୍ୟ ଏହାକୁ କରାଯାଇଛି। ତ ଡାଇଗ୍ରାମଟା ଦେଖିପାରୁଛ ତୁମେ, ବୁଝିଲା? ଏବେ ନେକ୍ସଟ ଦେଖିବା। ଅରଣ୍ୟର ପରିମାଣ ଦୃଷ୍ଟିରୁ ଭାରତ ପୃଥିବୀର ଦଶମ ସ୍ଥାନରେ ଅଛି। ଭାରତ ପୃଥିବୀର କେତେ ସ୍ଥାନରେ ଅଛି ନା ଦଶମ ସ୍ଥାନରେ ଅଛି ହେଲା। ଏହା ସମଗ୍ର ପୃଥିବୀର ସମୁଦାୟ ଜନସଂଖ୍ୟାର 17% ମନୁଷ୍ୟ ଓ 18% ପ୍ରାଣୀଙ୍କ ପାଇଁ ଜୀବନଧାରଣ ସଂଶୋଧନ ଯୋଗାଇଥାଏ। ଦେଖ, କେତେ ପ୍ରତିଶତ ମନୁଷ୍ୟ ନା 17% ମନୁଷ୍ୟ, ଆଉ କେତେ ପ୍ରତିଶତ ପ୍ରାଣୀ? 18% ପ୍ରାଣୀମାନଙ୍କ ପାଇଁ ଜୀବନଧାରଣ ସଂଶୋଧନ ଯୋଗାଇଥାଏ।
ବୁଝିଲା ଟିକେ? ନେକ୍ସଟ ଦେଖିବା। ଡାଇଗ୍ରାମ ଦେଖ। ଭାରତର ଅରଣ୍ୟ ଦେଖାଯାଉଥିବା ଉଦ୍ଭିଦ। ଭାରତରେ ଯେଉଁ ଅରଣ୍ୟ ଦେଖାଯାଉଥିବା ଉଦ୍ଭିଦ, ଗୋଟେ ଦେଶଜ ଉଦ୍ଭିଦ ଆଉ ଗୋଟେ ବିଦେଶଜ ଉଦ୍ଭିଦ। ବିଦେଶଜ ଉଦ୍ଭିଦ ଦୁଇ ପ୍ରକାର ପିଲାମାନେ, ଗୋଟେ ବୋରିଏଲ ଉଦ୍ଭିଦ ଆଉ ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ। ଏତିକି ବୁଝିଲା? ଭାରତ ଯେଉଁ ଅରଣ୍ୟମାନଙ୍କ ଦେଖାଯାଉଥିବା ଉଦ୍ଭିଦ ହେଉଛି ଦୁଇ ପ୍ରକାର, ଦେଶଜ ଉଦ୍ଭିଦ, ବିଦେଶଜ ଉଦ୍ଭିଦ। ପୁଣି ଆଉଥରେ ବିଦେଶଜ ଉଦ୍ଭିଦ ଦୁଇ ପ୍ରକାର, ବୋରିଏଲ ଉଦ୍ଭିଦ, ଉଷ୍ମକ୍ରାନ୍ତୀୟ ଉଦ୍ଭିଦ। ହେଲା। ଏ ଦେଖ, ବୋରିଏଲ ଉଦ୍ଭିଦ କ'ଣ ନା ବୋରିଏଲ ଉଦ୍ଭିଦ ପାଇନ୍ ଜାତୀୟ ବୃକ୍ଷ ଅଟନ୍ତି। ବୋରିଏଲ ଉଦ୍ଭିଦ କ'ଣ ନା ପାଇନ୍ ଜାତୀୟ ବୃକ୍ଷ ଅଟନ୍ତି। ଏଗୁଡ଼ିକ ଚୀନ ଓ ମଧ୍ୟ ଏସିଆ ଅଞ୍ଚଳରୁ ଆସିଛି। ଯେଉଁ ବୋରିଏଲ ଉଦ୍ଭିଦ ପିଲାମାନେ, ଏଗୁଡ଼ିକ କ'ଣ ନା ଏଗୁଡ଼ିକ ପାଇନ୍ ଜାତୀୟ ବୃକ୍ଷ ଦେଖା ଅଟନ୍ତି। ପାଇନ୍ ଜାତୀୟ ବୃକ୍ଷ ଗୁଡ଼ିକ ଡ୍ୟାସ୍ ଅଟନ୍ତି ନା ବୋରିଏଲ ଉଦ୍ଭିଦ ଗୁଡ଼ିକ। ଏଗୁଡ଼ିକ କେଉଁଠି ଦେଖାଯାଏ ନା ଚୀନ ଓ ମଧ୍ୟ ଏସିଆରେ ଦେଖାଯାଏ। ଓକେ, ତାହେଲେ ଦେଖିବା ଗୋଟେ ଯେଉଁ ବିଦେଶ ଦୁଇ ପ୍ରକାର, ବୋରିଏଲ ଉଦ୍ଭିଦ ଆଉ ଗୋଟେ ଉଷ୍ମକ୍ରାନ୍ତୀୟ ଉଦ୍ଭିଦ। ଉଷ୍ମକ୍ରାନ୍ତୀୟ ଉଦ୍ଭିଦ ଦେଖିବା। ଉଷ୍ମକ୍ରାନ୍ତୀୟ ଉଦ୍ଭିଦ ଆଫ୍ରିକା ମହାଦେଶରୁ ତଥା ଇଣ୍ଡୋନେସିଆ ଓ ମାଲେସିଆ ଅଞ୍ଚଳରୁ ଆସିଛି। ଉଷ୍ମକ୍ରାନ୍ତୀୟ ଉଦ୍ଭିଦ କେଉଁଠି ଆସିଛି ନା ଆଫ୍ରିକା ମହାଦେଶର ତଥା ଇଣ୍ଡୋନେସିଆ ମାଲେସିଆରୁ ଆସିଛି। ହେଲା, ନେକ୍ସଟ ଦେଖିବା ଏବେ। ନେକ୍ସଟ ଦେଖ ପିଲାମାନେ, ଭାରତରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭୂମିରୂପ ଓ ଭାରତରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭୂମିରୂପ ଦେଖାଯାଏ ଓ ଚରମ ଭାବାପନ୍ନ ମହାଦେଶୀୟ ଜଳବାୟୁ କାରଣରୁ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଏ। ଯେ ବିଭିନ୍ନ ଭାରତରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମୂର୍ତ୍ତି ଅଛି, ସେଥିପାଇଁ ବିଭିନ୍ନ ପ୍ରକାର ଉଦ୍ଭିଦ ମଧ୍ୟ ଏଠି ଦେଖାଯାଏ। ଭାରତର ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ଛତିଶଗଡ଼ରେ ଅଧିକ ଅରଣ୍ୟ ଅଛି। ଭାରତର କେଉଁଠି କେଉଁଠି ଅଧିକ ଅରଣ୍ୟ ଅଛି ପିଲାମାନେ? ମଧ୍ୟପ୍ରଦେଶରେ, ଅରୁଣାଚଳ ପ୍ରଦେଶରେ ଓ ଛତିଶଗଡ଼ରେ ଅଛି। ହେଲା, ନେକ୍ସଟ, ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଗୁଚ୍ଛ ଅରଣ୍ୟ ଅଛି। କୋଶ୍ଚିନ୍ ଆସିବ, ଡ୍ୟାସ୍ଠାରେ ସର୍ବାଧିକ ଗୁଚ୍ଛ ଅରଣ୍ୟ ଅଛି ନା କ'ଣ ନା ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଗୁଚ୍ଛ ଅରଣ୍ୟ ଅଛି। ନେକ୍ସଟ, ପଞ୍ଜାବ ଓ ଗୋଆରେ କମ୍ ଆୟତନ ଅରଣ୍ୟ ରହିଛି। କେଉଁ କେଉଁଠାରେ କମ୍ ଆୟତନ ଅରଣ୍ୟ ରହିଛି ନା ପଞ୍ଜାବ ଓ ଗୋଆରେ କମ୍ ଆୟତନ ଅରଣ୍ୟ ରହିଛି। ବୁଝିଲା? ନେକ୍ସଟ ଦେଖିବା, ନେକ୍ସଟ ପେଜ୍। ପ୍ରଶାସନିକ ଦୃଷ୍ଟିରୁ ଭାରତରେ ତିନି ପ୍ରକାର ଅରଣ୍ୟ ଦେଖାଯାଏ। ଗୋଟେ ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ, ଅବର୍ଗୀକରଣ ଅରଣ୍ୟ। କେତେ ପ୍ରକାର? ପ୍ରଶାସନିକ ଦୃଷ୍ଟିରୁ ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ ନା ତିନି ପ୍ରକାର ଅରଣ୍ୟ ଦେଖାଯାଏ। ଗୋଟେ ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ ଓ ଅବର୍ଗୀକୃତ ଅରଣ୍ୟ। ହେଲା, ତାର ନେକ୍ସଟ ଦେଖିବା ଆମେ। ଦେଖ, ତିନିଟା ଜାଗାରେ ଆମେ ଏବେ ଷ୍ଟେଟମେଣ୍ଟ ଦେଖିବା ପିଲାମାନେ। ସଂରକ୍ଷିତ ଅରଣ୍ୟ ଦେଖିବା ପିଲାମାନେ, ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ, ଅବର୍ଗୀକରଣ ଅରଣ୍ୟ। ପ୍ରଥମେ ଦେଖିବା ସଂରକ୍ଷିତ ଅରଣ୍ୟ। ସଂରକ୍ଷିତ ଅରଣ୍ୟ କ'ଣ ନା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଏ। କେଉଁ ଅରଣ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଏ ନା ସଂରକ୍ଷିତ ଅରଣ୍ୟ। ପଏଣ୍ଟ ନମ୍ବର 2, କାଷ୍ଠ ସଂଗ୍ରହ ପଶୁଚାରଣ ପାଇଁ ଜନସାଧାରଣଙ୍କୁ ଅନୁମତି ମିଳିନଥାଏ। ସଂରକ୍ଷିତ ଅରଣ୍ୟ କ'ଣ ନା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଏ ଏଇଟା। କାଠ ସଂଗ୍ରହ ପଶୁପାଳନ ନିମନ୍ତେ ଅନୁମତି ମିଳିନଥାଏ ସରକାରଙ୍କ ଠାରୁ। ଏହାର ଆୟତନ କେତେ ନା 53%। ନେକ୍ସଟ ଦେଖିବା ସୁରକ୍ଷିତ ସମ୍ବଳ ବା ସୁରକ୍ଷିତ ଅରଣ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଏ। ଏଇଟା ମଧ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଏ। ଜନସାଧାରଣଙ୍କୁ କାଠ ସଂଗ୍ରହ ପାଇଁ ଅନୁମତି ଦିଆଯାଇଥାଏ। ଯେଉଁ ସୁରକ୍ଷିତ ଅରଣ୍ୟରେ ଜନସାଧାରଣଙ୍କୁ ଯେଉଁ କାଠ ସଂଗ୍ରହ ନେଇ କାଠ ସଂଗ୍ରହ ନିମନ୍ତେ ଅନୁମତି ଦିଆଯାଇଥାଏ, କିନ୍ତୁ ସଂରକ୍ଷିତ ଅରଣ୍ୟରେ ଅନୁମତି ଦିଆଯାଇନଥାଏ। ଏହାର ଆୟତନ କେତେ ନା 29%। ଓକେ, ତାହେଲେ ନେକ୍ସଟ ଦେଖିବା ଅବର୍ଗୀକରଣ ଅରଣ୍ୟ। କୌଣସି ପ୍ରତିବନ୍ଧକ ନଥାଏ। ଏଇଠି ଅବର୍ଗୀକରଣରେ ସରକାରଙ୍କ ହାତ ନେଇ କାହାର ନାହିଁ, କୌଣସି ପ୍ରତିବନ୍ଧକ ନଥାଏ। କାଠ ସଂଗ୍ରହ ଓ ପଶୁପାଳନ ପାଇଁ ବ୍ୟବହୃତ ହୁଏ। କାଠ ସଂଗ୍ରହ ବ୍ୟବହୃତ ହେବା ସହିତ ପଶୁପାଳନ ମଧ୍ୟ ବ୍ୟବହୃତ ହୁଏ। ଏହାର ଆୟତନ କେତେ ନା 18%। ଦେଖ, ଏଇଟା ଭଲସେ ବୁଝିବା ଆଜି। ସଂରକ୍ଷିତ ଅରଣ୍ୟ ହେଲା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଏ। କାଠ ସଂଗ୍ରହ ପଶୁପାଳନ ନିମନ୍ତେ ଏଇଟାକୁ ମନା। ଆୟତନ କେତେ ନା 53%। ସେହିପରି ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ମଧ୍ୟ ଥାଏ ସୁରକ୍ଷିତ ଅରଣ୍ୟ। ଜନସାଧାରଣଙ୍କୁ କାଠ ସଂଗ୍ରହ ପାଇଁ ଦିଆଯାଇଥାଏ। ଆୟତନ କେତେ ନା 29%। କୌଣସି ପ୍ରତିବନ୍ଧକ ନଥାଏ ଏଇଠି। ଆଉ ଆୟତନ କେତେ ନା 18%। ନେକ୍ସଟ ଦେଖିବା ଆମେ ସମ୍ବିଧାନ ଅନୁସାରେ ଅରଣ୍ୟ ତିନି ପ୍ରକାର ଥାଏ, ଯଥା ରାଜ୍ୟ ଅରଣ୍ୟ, ଗୋଷ୍ଠୀ ଅରଣ୍ୟ, ବେସରକାରୀ ଅରଣ୍ୟ। ସମ୍ବିଧାନ ଅନୁସାରେ କେତେ ପ୍ରକାର ଅରଣ୍ୟ ଥାଏ ନା ତିନି ପ୍ରକାର: ରାଜ୍ୟ ଅରଣ୍ୟ, ଗୋଷ୍ଠୀ ଅରଣ୍ୟ, ବେସରକାରୀ ଅରଣ୍ୟ। ରାଜ୍ୟ ଅରଣ୍ୟ କ'ଣ ନା ଏହା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥାଏ। ଆୟତନ 93.8। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥିବା ଅରଣ୍ୟ କ'ଣ କୁହାଯାଏ ନା ରାଜ୍ୟ ଅରଣ୍ୟ। ତାର ଗୋଷ୍ଠୀ ଅରଣ୍ୟ କ'ଣ? ଗୋଷ୍ଠୀ ଅରଣ୍ୟ ଦେଖିବା। ଏହା ସ୍ଥାନୀୟ ସଂସ୍ଥା ଯଥା ନଗରପାଳିକା, ପଞ୍ଚାୟତ ଦ୍ୱାରା ପରିଚାଳିତ ହୁଏ। ଏହାର ଆୟତନ 4.9%। ବୁଝିଲା? ସବୁଠୁ ଅଧିକ ରାଜ୍ୟ ଅରଣ୍ୟ, ତାପରେ ଗୋଷ୍ଠୀ ଅରଣ୍ୟ, ତାପରେ ବେସରକାରୀ ଅରଣ୍ୟ। ଗୋଷ୍ଠୀ ଅରଣ୍ୟ ବୁଝିଲା? ଏହା ସ୍ଥାନୀୟ ସଂସ୍ଥା କିମ୍ବା ନଗରପାଳିକାଙ୍କ ଦ୍ୱାରା ଥିବ। ଏବେ ଥାର୍ଡ଼ ଦେଖିବା ବେସରକାରୀ ଅରଣ୍ୟ। ଏହା ବ୍ୟକ୍ତିଗତ ସମ୍ପତ୍ତି ଭାବେ ରହିଥାଏ। ଏହାର ଆୟତନ କେତେ ନା 1.3%। ଏବେ ନେକ୍ସଟ ଦେଖିବା ଆମେ ଜଳବାୟୁ ଓ ଭୂଭାଗ ବିବିଧତା ଅନୁସାରେ ଭାରତରେ ନଅ ପ୍ରକାର ଅରଣ୍ୟ ଦେଖାଯାଏ। ଜଳବାୟୁ ଭୂଭାଗ ଅନୁସାରେ ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ନଅ ପ୍ରକାର। ହେଲା, ମନେ ରଖ, କେତେ ପ୍ରକାର? ନଅ ପ୍ରକାର। ଗୋଟେ ଏକ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ଦୁଇ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ, ତିନି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଚାରି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ପାଞ୍ଚ ଜୁଆରିଆ ଅରଣ୍ୟ, ଛଅ କ୍ରାନ୍ତୀୟ କଣ୍ଟାବନ ଓ ଗୁଚ୍ଛ ଅରଣ୍ୟ, ସାତ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ, ଆଠ ନୀତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ, ନଅ ଆଲ୍ପୀୟ ଅରଣ୍ୟ। ବୁଝିଲା? ନଅଟା ମନେ ରଖ। ତାହେଲେ ଆମେ ନେକ୍ସଟ ଦେଖିବା। ଦେଖ, ନେକ୍ସଟ ହେଉଛି କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଫାଷ୍ଟ ପଢ଼ିବା। ପତ୍ରଝଡ଼ା ଦିଏ ନାହିଁ କି ବର୍ଷ ସାରା ସବୁଜ ଦେଖାଯାଏ। ଇଏ କ'ଣ ନା ପତ୍ରଝଡ଼ା ଦେବନି, କିନ୍ତୁ ବର୍ଷ ସାରା ସବୁଜ ଦେଖାଯିବ। ହାରାହାରି ବୃଷ୍ଟିପାତ ପ୍ରାୟ 250 ସେମିରୁ ଅଧିକ ହେଲା। ବୁଝିଲା? ହାରାହାରି ତାପମାତ୍ରା କେତେ ନା 40ରୁ 25 ଡିଗ୍ରୀ ରହିବ। ଯେଉଁ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟରେ କେତେ ହାରାହାରି ରହିବ ତାପମାତ୍ରା ରହିବ ନା 40ରୁ 25 ଡିଗ୍ରୀ ସେଲସିୟସ୍। ଆଉ ଆର୍ଦ୍ରତା ପିଲାମାନେ 77%। ବୃକ୍ଷର ଉଦାହରଣ ପିଲାମାନେ ଦେଖ କ'ଣ କ'ଣ ନା ଚନ୍ଦନ, ରୋଜଉଡ୍, ଶିଶୁ, ଶ୍ୱେତ ସେଦାର, ବାଉଁଶ ବେତ ଇତ୍ୟାଦି। ଓକେ, ତାପରେ ଆଉଥରେ ଯେଉଁ ଏଇଟା ପିଲାମାନେ କେଉଁଠି କେଉଁଠି ଦେଖାହେଉଛି ଦେଖ। ଭାରତରେ ଏଇଟା କେଉଁଠି କେଉଁଠି ଦେଖାହେଉଛି? କେଉଁଠି କେଉଁଠି ଦେଖାହେଉଛି ନା ଆସାମ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ପଶ୍ଚିମଘାଟ ପର୍ବତମାଳା ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏଗୁଡ଼ିକ ଯେଉଁ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାହେଉଛି। ଏବେ ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖିବା ପିଲାମାନେ କ'ଣ ନା କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ବୃଷ୍ଟିପାତ କେତେ ନା 200ରୁ 250 ସେମି। ଆର୍ଦ୍ରତା କେତେ ନା 75 ଡିଗ୍ରୀ। ବୃକ୍ଷମାନଙ୍କର ଉଚ୍ଚତା ପିଲାମାନେ ଏଇଠି ହେଉଛି 24 ମିଟରରୁ ପ୍ରାୟ 36 ମିଟର। ବୃକ୍ଷର ଉଦାହରଣ କ'ଣ ନା କଦମ୍ବ, ରୋଜଉଡ୍, କାଜୁ, କୁସୁମ, ଚେଷ୍ଟନଟ୍, ଚମ୍ପା ଇତ୍ୟାଦି। ଏହା ଚିରହରିତ ଅରଣ୍ୟ ପର୍ଣ୍ଣମୋଚୀ ଅରଣ୍ୟ ଏକ ମିଶ୍ରିତ ଅରଣ୍ୟ। ସ୍ଥାନ କ'ଣ କ'ଣ ଦେଖ ନା ଆସାମ, ପୂର୍ବ ହିମାଳୟ, ଓଡ଼ିଶା ଉପକୂଳ। ଏଇଠାରେ ଯେଉଁ ଆସାମରେ ଓ ପୂର୍ବ ହିମାଳୟ ଓ ଓଡ଼ିଶା ଉପକୂଳଠାରେ ଯେଉଁ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖାଯାଏ। ଓକେ, ନେକ୍ସଟ ଦେଖିବା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଅନ୍ୟ ନାମ କ'ଣ ନା ମୌସୁମୀ ଅରଣ୍ୟ। ଯେଉଁ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ କ'ଣ ନା ମୌସୁମୀ ଅରଣ୍ୟ। ବୃଷ୍ଟିପାତ ପିଲାମାନେ 100ରୁ ସେମିରୁ 200 ସେମି। ବୃକ୍ଷର ଉଚ୍ଚତା 25ରୁ 60 ମିଟର। ବୃକ୍ଷ ଗୁଡ଼ିକର ଉଚ୍ଚତା କେତେ ନା 25 ମିଟରରୁ 60 ମିଟର। ଉଦାହରଣ ବୃକ୍ଷର କ'ଣ ନା ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ରୋଜଉଡ୍, ଡୁନ୍, ମୁହଲ, ଖାଇଲ, କୁସୁମ ଇତ୍ୟାଦି। ବୁଝିଲା ପିଲାମାନେ? ଆମେ ସବୁ ଚାପ୍ଟରରେ ଏହିପରି ପିପିଟି ବନେଇକି ଆପଣମାନେ ପଢ଼େଇବୁ। ତେଣୁ ଆମର ଏହି ଚ୍ୟାନେଲଟିକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ କ'ଣ ନା ଏହି ପ୍ରକାର ଅରଣ୍ୟ ବୃକ୍ଷମାନେ ଗ୍ରୀଷ୍ମ ଋତୁ ପୂର୍ବରୁ 6 ସପ୍ତାହ ପର୍ଯ୍ୟନ୍ତ ପତ୍ରଝଡ଼ା ଦିଅନ୍ତି। କେତେ ସପ୍ତାହ ନା 6 ସପ୍ତାହ ପର୍ଯ୍ୟନ୍ତ ପତ୍ରଝଡ଼ା ଦେଇଥାନ୍ତି। ସ୍ଥାନ ଗୁଡ଼ିକ କ'ଣ ନା ପଶ୍ଚିମଘାଟ ପର୍ବତମାଳା, ହିମାଳୟର ପାଦଦେଶ, ଶିୱାଲିକ ଓ ଭାରତର ତରାଇ ଅରଣ୍ୟ ହେଲା ସ୍ଥାନ। ତାପରେ ନେକ୍ସଟ ଦେଖିବା ଆମେ। ନେକ୍ସଟ ହେଉଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ବୃଷ୍ଟିପାତ କେତେ ନା 70 ସେମିରୁ 100 ସେମି। ତାପମାତ୍ରା 15.5ରୁ 22.2 ଡିଗ୍ରୀ ସେଲସିୟସ୍। ଆପେକ୍ଷିକ ଆର୍ଦ୍ରତା କେତେ ନା 63ରୁ ନା 77 ଡିଗ୍ରୀ ସେଲସିୟସ୍। ଉଦ୍ଭିଦ କେତେ ନା ଶାଗୁଆନ। ଉଦ୍ଭିଦ କ'ଣ କ'ଣ? ଶାଗୁଆନ, କେନ୍ଦୁ, ଶାଳ, ରୋଜଉଡ୍, ପ୍ରକାଶ, ବେଲ ଇତ୍ୟାଦି। ଓକେ, ପଳାଶ ପିଲାମାନେ। ସ୍ଥାନ କେଉଁଠି କେଉଁଠି ମିଳୁଛି ନା ଉତ୍ତରପ୍ରଦେଶରେ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ ଇତ୍ୟାଦି। ଓକେ, ତା ନେକ୍ସଟ ଦେଖିବା ଜୁଆରିଆ ଅରଣ୍ୟ।
ହାରାହାରି ବାର୍ଷିକ ବୃଷ୍ଟିପାତ ପ୍ରାୟ ପିଲାମାନେ 120 ସେମି। ଏହି ଅରଣ୍ୟ ତ୍ରିକୋଣଭୂମି ଓ ନିମ୍ନଭୂମି ଗୁଡ଼ିକ ଦେଖାଯାଏ। ଏହି ଯେଉଁ ଜୁଆରିଆ ଅରଣ୍ୟ କେଉଁଠି ଦେଖାଯାଏ ନା ତ୍ରିକୋଣଭୂମି ଓ ନିମ୍ନଭୂମି ଅଞ୍ଚଳରେ ଦେଖାଯାଏ। ଏହି ଭୂମି ଗୁଡ଼ିକ ଜୁଆର ବେଳେ ସମୁଦ୍ର ପାଣିରେ ପୂର୍ଣ୍ଣ ହୋଇଯାଏ। ଜୁଆର ବେଳେ କ'ଣ ନା ଗଛ ଉଦ୍ଭିଦ ଗୁଡ଼ିକ ସମୁଦ୍ର ପାଣିରେ ପୂର୍ଣ୍ଣ ହୋଇଯାଏ ଏବଂ ଭଟ୍ଟା ବେଳେ ଶୁଖିଲା ବା କାଦୁଆ ଅବସ୍ଥାକୁ ଆସିଥାଏ। ଭଟ୍ଟା ବେଳେ କେଉଁଠି ଆସିବ ନା ଶୁଖିଲା କିମ୍ବା କାଦୁଆ ଅବସ୍ଥାକୁ। ପୂର୍ବ ଉପକୂଳରେ ଗଙ୍ଗା ତ୍ରିକୋଣମିତି ଠାରୁ ଆରମ୍ଭ କରି କାବେରୀ ନଦୀ ପର୍ଯ୍ୟନ୍ତ ତ୍ରିକୋଣମିତି ପର୍ଯ୍ୟନ୍ତ ଅଞ୍ଚଳ ଏହି ଅରଣ୍ୟ ଦେଖାଯାଏ। କେଉଁଠି କେଉଁଠି ଦେଖାଯାଏ ନା ଗଙ୍ଗା ତ୍ରିକୋଣମିତି ଠାରୁ ଆରମ୍ଭ କରି କାବେରୀ ନଦୀ ପର୍ଯ୍ୟନ୍ତ ହେଲା। ନେକ୍ସଟ ଦେଖିବା ଜୁଆରି ଅରଣ୍ୟ। ଏହାର ବାର୍ଷିକ ବୃଷ୍ଟିପାତ କେତେ ନା 120 ସେମି ପିଲାମାନେ। ଏଇଟା ଦେଖିଥିଲେ କେଉଁଠି କେଉଁଠି ଦେଖାଉଛି ନା ଗଙ୍ଗା ତ୍ରିକୋଣମିତି ଠାରୁ ଆରମ୍ଭ କରି କାବେରୀ ନଦୀ ପର୍ଯ୍ୟନ୍ତ ଏଠି ଦେଖାଯାଏ। ତ ନେକ୍ସଟ ଆମେ ଦେଖିବା ପିଲାମାନେ ଜୁଆରି ଅରଣ୍ୟ। ଭାରତରେ ଏହି ଅରଣ୍ୟ ପ୍ରାୟ 4650 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। କେତେ କିଲୋମିଟର ନା 4650। ଏହା ସମୁଦାୟ ଭାରତ ଅଞ୍ଚଳର 0.14%। କେତେ ଭାଗ ନା 0.14%। ଏହା ଭାରତର 28ଟି ଜୁଆରି ଅରଣ୍ୟ ରହିଛି। ଭାରତରେ କେତୋଟି ଜୁଆରି ଅରଣ୍ୟ ରହିଛି? 28ଟି ଜୁଆରି ଅରଣ୍ୟ ସରିଲା। ଏବେ ନେକ୍ସଟ ଦେଖିବା ଆମେ ମାନେ ପିଲା ଜୁଆରି ଅରଣ୍ୟ ହିଁ ଅଛି। ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣମିତିରେ ବହୁ ପରିମାଣରେ ସୁନ୍ଦରୀ ବୃକ୍ଷ ଦେଖାଯାଏ। ଗଙ୍ଗା ଓ ବ୍ରହ୍ମପୁତ୍ର ଯେଉଁ ତ୍ରିକୋଣମିତି ଭୂମିରେ ବହୁ ପରିମାଣରେ କ'ଣ ନା ସୁନ୍ଦରୀ ବୃକ୍ଷ ଦେଖାଯାଏ। ତାହାକୁ ସୁନ୍ଦରବନ କୁହାଯାଏ। ସୁନ୍ଦରବନ ଭାରତର ପଶ୍ଚିମବଙ୍ଗରେ ରହିଛି। ଏହା ସୁନ୍ଦରୀ ବୃକ୍ଷ ଗୁଡ଼ିକ ଏକ ପ୍ରକାର ହେନ୍ତାଳ ବୃକ୍ଷ ଅଟନ୍ତି। ସୁନ୍ଦରବନ ଭାରତର ପଶ୍ଚିମରେ ରହିଛି। ହେଲା, ତାହେଲେ ଓଡ଼ିଶାରେ କେଉଁଠି କେଉଁଠି ଅଛି ପିଲାମାନେ? ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ ନଦୀ, ବୈତରଣୀ ତ୍ରିକୋଣଭୂମିରେ, ଭିତରକନିକାରେ ମଧ୍ୟ ଏହିପରି ସୁନ୍ଦରୀ ବୃକ୍ଷ ରହିଛି। ଏହିପରି ବୃକ୍ଷରେ ଭରପୁର ଅରଣ୍ୟକୁ କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ଏହି ବୃକ୍ଷ ଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର। ଯେଉଁ ବୃକ୍ଷ ଗୁଡ଼ିକର ଉଚ୍ଚତା କେତେ ନା 30 ମିଟର। ଏବେ ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ଆମେ ଦେଖିବା ପିଲାମାନେ ବାତାବର୍ତ୍ତ ଜୁଆର। ବାତାବର୍ତ୍ତ ଜୁଆର ସମୟରେ ଏହି ଅରଣ୍ୟ ଗୁଡ଼ିକ ପ୍ରତିରୋଧ ବଳୟ ବା ଆଶ୍ରୟ ବଳୟ ଭାବେ କାର୍ଯ୍ୟ କରିଥାଏ। ହେଲା, ନେକ୍ସଟ ଆମେ ଦେଖିବା। ନେକ୍ସଟ ପିଲାମାନେ ଅଛି କ'ଣ ନା କାଜୁରିନା ଓ ଝାଇଁ ବୃକ୍ଷ କାଠ ଡଙ୍ଗାରେ ତିଆରି କରାଯାଏ। ଯେଉଁ କାଠ ଡଙ୍ଗାରେ ତିଆରି କରାଯାଏ କେଉଁ କେଉଁ ବୃକ୍ଷ ନା କାଜୁରିନା ଓ ଝାଉଁ ବୃକ୍ଷ। ହେଲା, ସୁନ୍ଦରୀ ବୃକ୍ଷର ଫୁଲ ଲୁଗା ରଙ୍ଗ କରିବାରେ ବ୍ୟବହାର କରାଯାଏ। ସୁନ୍ଦରୀ ବୃକ୍ଷର ଫୁଲ କ'ଣ ବ୍ୟବହାର କରାଯାଏ ନା ଲୁଗାକୁ ରଙ୍ଗ କରିବାରେ। ଭାରତର ପଶ୍ଚିମ ଉପକୂଳ ଅପପ୍ରସ୍ଥ ଗଭୀର କମ୍ ଓ ଜୁଆରିଆ ବିଶିଷ୍ଟ ହୋଇଥିବାରୁ ସେଠାରେ ଏକ ପ୍ରକାର ଅରଣ୍ୟ ଦେଖାଯାଏ ନାହିଁ। କିନ୍ତୁ ଗୁଜୁରାଟର କିଛି ଉପକୂଳରେ ଜୁଆରି ଅରଣ୍ୟ ରହିଛି। ହେଲା ପିଲାମାନେ, ଆଜି ଆମେ ଏଇ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୂପେ ଆଉ ଟିକିଏ ପାର୍ଟ ଅଛି, ପରେ ନେକ୍ସଟ ଭିଡ଼ିଓରେ ସେଗୁଡ଼ିକୁ ଆଲୋଚନା କରିବା। ଆଜି ଏତିକି ଥାଉ ଏବଂ ଗଲାବେଳେ ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.